ଜଗନ୍ନାଥମୟ ସାରା ରାଜ୍ୟ। ଘୋଷଯାତ୍ରା ପାଖେଇ ଆସୁଥିବାରୁ ସବୁଠି ପ୍ରସ୍ତୁତି। ପୁରୀ ସମେତ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। କଟକର ଦୁଇଟି ପ୍ରମୁଖ ମନ୍ଦିର ଦୋଳମୁଣ୍ଡାଇ ପତିତ ପାବନ ଜୀଉ ଏବଂ ଚାନ୍ଦିନୀଚୌକ ଶ୍ରୀ ଜଗନ୍ନାଥ ଜୀଉଙ୍କ ନିକଟରେ ଚାଲିଛି ପ୍ରସ୍ତୁତି। 200 ବର୍ଷରୁ ପୁରୁଣା ଦୋଳମୁଣ୍ଡାଇ ପତିତ ପାବନ ଜୀଉ। ରାଜାଙ୍କ ଅମଳରୁ ଏଠାରେ କେବଳ ଜଗନ୍ନାଥ ପୂଜା ପାଉଛନ୍ତି। 60 ଦଶକ ପରେ ସମସ୍ତଙ୍କ ସହଯୋଗରେ ପୁରୀରୁ ଆସି ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପ୍ରତିଷ୍ଠା ହେବା ସହିତ 1972ରୁ ତିନି ରଥ ପ୍ରସ୍ତୁତ ହୋଇ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ସାହିବାସୀଙ୍କ ସମେତ ସହରର ସବୁ ସମ୍ପ୍ରଦାୟ ଏବଂ ପ୍ରଶାସନର ସହଯୋଗରେ ହୁଏ ଯାତ୍ରା। ପ୍ରଭୁଙ୍କ ଅଣସର ନୀତି ଚାଲୁଥିବା ବେଳେ ଜାରି ରହିଛି ରଥ କାମ।
ଇତିହାସ ଆଜ୍ଞା, 200 ବର୍ଷର ପୁରୁଣା ମନ୍ଦିର। ତା ଆଗରୁ ଯେଉଁ ରାଜାମାନେ ବି ଯାଉଥିଲେ, ସେମାନେ ଏଇଠି ଦର୍ଶନ କରିକି ବି ଯାଆନ୍ତି। ସେତେବେଳେ ଗୋଟିଏ ଟୁଙ୍ଗି ମନ୍ଦିର, ଛୋଟିଆ ମନ୍ଦିର ଥିଲା, ଗଛ ଫଛ ଏଠି। ଏଇଟା ଆଗରୁ ଲଛମନିଆ ବାଗ ଥିଲା, ଦୋଳମୁଣ୍ଡେଇ ନାଁ ନଥିଲା। 72 ମସିହାରୁ ତିନି ରଥ ଚାଲିଲାଣି। 72 ମସିହାରୁ ତିନି ରଥ ଚାଲିଲା। ଏଥରକ ବହୁତ ଭଲ ଭାବରେ ହେବ ବୋଲିକି ଆମେ ଆଶା କରୁଛୁ।
ରଥଯାତ୍ରା ଏ ବର୍ଷ ବହୁତ ଧୁମଧାମରେ ହେବା ଚାଲିଛି। ସାହିମାନେ ବି ସପୋର୍ଟ କରୁଛନ୍ତି ଆଉ ଆମର ପ୍ରଶାସନ ବି ସପୋର୍ଟ କରୁଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ନୀତିକାନ୍ତି ଟିକେ ପରିବର୍ତ୍ତନ ହେଇଛି, କାରଣ ଏ ବର୍ଷ ନବଯୌବନ, ନେତ୍ର ଉତ୍ସବ ଆଉ ଶ୍ରୀଗୁଣ୍ଡିଚା ଗୋଟେ ଦିନରେ ପଡ଼ୁଛି 7 ତାରିଖ। ତେଣୁକରି ଆମେ ଟିକେ ସହଳ ସହଳ ପୂଜା କରିବା ପାଇଁ ଆମର ନିର୍ଦ୍ଦେଶ ଆସିଛି।
ସେହିପରି ସହରର ଅନ୍ୟତମ ପ୍ରମୁଖ ଜଗନ୍ନାଥ ମନ୍ଦିର ଚାନ୍ଦିନୀଚୌକ ଶ୍ରୀ ଜଗନ୍ନାଥ ଜୀଉ। 90 ଦଶକରେ ଛକରେ ଥିବା ଏକ ଲିମ୍ବ ଗଛ ମୂଳେ ପୂଜା ପାଉଥିଲେ ଶ୍ରୀଜୀଉ। 1996ରେ ସେହି ଲିମ୍ବ ଗଛରୁ ନିର୍ମିତ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ମନ୍ଦିର ପାଇଁ ଚଣ୍ଡୀ ମନ୍ଦିର ଭିକ୍ଷୁକ ପ୍ରଥମେ 1,30,000 ଦାନ କରିଥିଲେ। ମନ୍ଦିର ନିର୍ମାଣ ପରେ 2001ରୁ ତିନି ରଥ କରାଯାଇ ଅନୁଷ୍ଠିତ ହେଉଛି ଘୋଷଯାତ୍ରା। ଶ୍ରୀକ୍ଷେତ୍ର ନୀତିକୁ ଅନୁକରଣ କରାଯାଇ ହୁଏ ପୂଜାବିଧି। ଏଥର ଯାତ୍ରା ପାଇଁ ରଥଖଳାରେ ରଥ ପ୍ରସ୍ତୁତ କରାଯାଉଥିବା ବେଳେ ଚଳିତ ବର୍ଷ ପୁରୀରୁ ଆସୁଥିବା ନାଗାରଥ ସାଜିବ ମୁଖ୍ୟ ଆକର୍ଷଣ।
ପ୍ରାୟ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କାର୍ଯ୍ୟକ୍ରମ ଆମର। ଯାହା ବି ହେଲେ 4 ତାରିଖ ଦିନ ରଥ ଚାନ୍ଦିଚୌକ ଛକକୁ ଯିବ। ବାକି ଯାହା ରଥର କାମ ଥିବ ସେଇଠି ସେଇଟା ସମ୍ପୂର୍ଣ୍ଣ ହେବ। ଆଉ ରଥଯାତ୍ରା ତ ଏଥର ବହୁତ ଭଲ ଭାବେ ହେବ। ପୁରୀ ପରେ ପ୍ରାୟତଃ କେଉଁଠି ହେଉନଥିଲା। କଟକରେ କେବଳ ଚାନ୍ଦିନୀଚୌକ ତିନିଟା ରଥ ହେଉଥିଲା। ତେଣୁ ଲୋକ ଯିଏ ପୁରୀ ନ ଯାଇପାରନ୍ତି, ସେମାନେ ଚାନ୍ଦିନୀଚୌକ ଆସନ୍ତି ଦର୍ଶନ କରିବାକୁ। ପୁରା ପୁରୀର ଯେଉଁ ନୀତି ନିୟମ, ଆମର ସେଇ ନୀତି ନିୟମରେ ସବୁ କାର୍ଯ୍ୟ ହୁଏ।
ମୁଁ 96 ମସିହାରୁ ଏଠି ପୂଜା ଅର୍ଚ୍ଚନା କରି ଆସୁଛି। 96 ମସିହାରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ 2001ରେ ରଥ ଆରମ୍ଭ ହେଲା। ସେ ପର୍ଯ୍ୟନ୍ତ ରଥ ହେଇନଥିଲା। 96 ଠାରୁ 2000 ମସିହା ପର୍ଯ୍ୟନ୍ତ ହେଇନଥିଲା। 2001ରୁ ରଥ ଆରମ୍ଭ ହେଲା। ବର୍ତ୍ତମାନ ଚାଲିଛି, ତିନି ରଥ ହେଉଛି। ତିନି ଠାକୁର ତିନି ରଥରେ ବିଜେ କରୁଛନ୍ତି।
ଏହି ଦୁଇ ମନ୍ଦିର ସମେତ ରାଣୀହାଟ, ଜଗନ୍ନାଥ ବଲ୍ଲଭ, ଅଲିସା ବଜାର, ରାଜବଗିଚା, ମହାନଦୀ ବିହାର, ଶିଖରପୁର ଆଦି ଅଞ୍ଚଳରେ ଶ୍ରୀଜୀଉଙ୍କ ରଥଯାତ୍ରା ବେଶ ଉତ୍ସାହର ସହ ପାଳନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ଏବଂ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।